ନିର୍ବାଣ ଲାଇଭ ସ୍ୱାଗତ। ମୁଁ ବିଜୟ। ରାତି ପାଇଲେ ଦୀପାବଳି ଅମାବାସ୍ୟା। ସେ ଅମାବାସ୍ୟା ନେଇକି ଲୋକ ବର୍ତ୍ତମାନ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ଆମ ପାଖରେ ଅଛନ୍ତି ମାହାଙ୍ଗା ଅଞ୍ଚଳର ଜଣେ ପଣ୍ଡିତ ଭାଗବତପତି। ତାକୁ ପଚାରି ବୁଝିବା ସେ କଣ କହୁଛି। ନନା, ପ୍ରଣାମ। ଏ ଦୀପାବଳି ଅମାବାସ୍ୟାକୁ ନେଇ ଲୋକମାନେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି, ସେ ବିଷୟରେ ଆପଣଙ୍କର ମତାମତ କଣ?
ମୁଁ ମାହାଙ୍ଗା ଅଞ୍ଚଳର ନାହାଙ୍ଗ ପଞ୍ଚାୟତର ଅଚ୍ୟୁତପୁର ଗ୍ରାମର ଭାଗବତ ପତି। ମୁଁ ଜଣେ ଠାକୁରଙ୍କର ଅନୁପ୍ରାଣିତ। ତେଣୁ ଯାହା କୋହିନୂର ପ୍ରେସ ପଞ୍ଜିକା ଯୋଉଟା ପ୍ରମାଣ କରିଛି, ସେଇଟାକୁ ଆମେ ମାନିବା। ବହୁ ଲୋକ ଆମକୁ ପ୍ରଶ୍ନ କରୁଛନ୍ତି, ଯୋଉଟା ଆପଣଙ୍କର କ୍ୟାଲେଣ୍ଡର ଦେଇଛି ସେଇଟା ଠିକ ନା ଏ ପାଞ୍ଜିଟା ଠିକ? ସେ ପାଞ୍ଜି କ୍ୟାଲେଣ୍ଡର ବି ଲେଖା ହେଇଛି ଓଡ଼ିଶା କୋହିନୂର ପ୍ରେସ ହଉଛି କ୍ୟାଲେଣ୍ଡର। ପାଞ୍ଜିରେ ମଧ୍ୟ ଲେଖା ହେଇଛି ଓଡ଼ିଶା କୋହିନୂର ପ୍ରେସ ପଞ୍ଜିକା। ଯୋଉ ପାଞ୍ଜିକା ଉତ୍କଳ ଗଜପତି ଦିବ୍ୟସିଂହ ଦେବ ଯାହାକୁ ପ୍ରମାଣ କରିଛନ୍ତି, ହୟତ ଅନ୍ୟ ପାଞ୍ଜିକି କରିଛନ୍ତି, ତେଣୁ ଆକୁ ବି ସେ ନିର୍ଘଣ୍ଟ କରିଛନ୍ତି। ସେ ନିର୍ଘଣ୍ଟ ଅନୁସାରେ ଆମେ ଯାହା ପାଇଛୁ, ଦୀପାବଳି, ପଇଆ ଶ୍ରାଦ୍ଧ, ଦୀପଦାନ ଇଏ ଆସନ୍ତା ଶୁକ୍ରବାର ଦିନ ପାଳନ କରିବାକୁ ଯାହା ବିଧିବଦ୍ଧ ଭାବରେ ପ୍ରମାଣିତ ଅଛି, ସେଇ ଅନୁସାରେ ଆମେ କହୁଛୁ ଶୁକ୍ରବାର ଦିନ ଆକୁ ପାଳନ କରାଯାଉ। କରାଗଲେ ଉତ୍କଳର ସମସ୍ତ କାର୍ଯ୍ୟକ୍ରମ ଭଲ ହେବ ଏବଂ ଆଶା କରୁଛୁ ଯେ କି ଆମର ପୃଥିବୀରେ ଯୋଉ ଯୋଉ ଘଟଣା ଘଟୁଛି, ଶୁକ୍ରବାର ଦିନ ଯଦି ଦୀପଦାନ କରାଯାଏ, ତାହେଲେ ସେଥିରୁ ଆମେ ନିଶ୍ଚିତ ଭାବରେ କିଛି ରକ୍ଷା ପାଇପାରିବା। ଜୟ ଜଗନ୍ନାଥ, ଜୟ।